ବିଜେପିକୁ ଟାର୍ଗେଟ କଲେ ଅଖିଳେଶ। କହିଲେ, ଶାସନ ଯିବା ଭୟରେ ଚିନ୍ତାରେ ବିଜେପି। ଭାରତୀୟ ଜନତା ପାର୍ଟିକୁ ନିନ୍ଦା କରୁଛି ସମଗ୍ର ବିଶ୍ୱ। ବିଜେପିକୁ ଅଖିଳେଶଙ୍କ ଟାର୍ଗେଟ। କହିଲେ, ହାତରୁ ଶାସନ ଚାଲିଯିବା ଭୟରେ ଚିନ୍ତାରେ ରହିଛି ବିଜେପି। ବିଜେପିର ମିଛ ପାଇଁ ସାରା ବିଶ୍ୱ ଏହାକୁ ନିନ୍ଦା କରିବାରେ ଲାଗିଛନ୍ତି। ଲୋକସଭା ନିର୍ବାଚନକୁ ନେଇ ରାଜନୈତିକ ବୟାନବାଜି ତୀବ୍ର ହୋଇଛି। ଏସ୍ପି ମୁଖ୍ୟ ଅଖିଳେଶ ଯାଦବ ବିଜେପିକୁ ତୀବ୍ର ଟାର୍ଗେଟ କରି କହିଛନ୍ତି ଯେ ବିଜେପିକୁ ଚିନ୍ତା ଘାରିଛି ଯେ ସେମାନେ ଶାସନରୁ ଚାଲି ଯାଉଛନ୍ତି। ଏସ୍ପି ମୁଖ୍ୟ କହିଛନ୍ତି ଯେ ଆପଣ ଆଜିର ଖବର ବିଷୟରେ ଜାଣିଥିବେ ଯେ ଆମେ ଦିଲ୍ଲୀ ଆସୁଛୁ ଏବଂ ପ୍ରଧାନମନ୍ତ୍ରୀ ଦିଲ୍ଲୀ ବାହାରକୁ ଯାଉଛନ୍ତି। ତେଣୁ ଦିଲ୍ଲୀ କିଏ ଆସୁଛନ୍ତି ଏବଂ କିଏ ଦିଲ୍ଲୀ ବାହାରକୁ ଯାଉଛନ୍ତି, ସେ ବିଷୟରେ ଚିନ୍ତା କରନ୍ତୁ। ସେ କହିଛନ୍ତି ଯେ ବିଜେପି ଇଡି, ସିବିଆଇ ଏବଂ ଇନକମ୍ ଟ୍ୟାକ୍ସ ବିଭାଗକୁ ଲଗାଇ ଚାନ୍ଦା ଆଦାୟ କରୁଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଯଦି ଆମେ ଏହି ଆକଳନଗୁଡ଼ିକୁ ଅନୁଧ୍ୟାନ କରିବା, ତେବେ ସମଗ୍ର ବ୍ରହ୍ମାଣ୍ଡରେ ଭାରତୀୟ ଜନତା ପାର୍ଟି ଯେତିକି ମିଛ କହୁଛି, ସମଗ୍ର ବ୍ରହ୍ମାଣ୍ଡରେ ସେତିକି ମିଛ କେହି କହୁନାହାନ୍ତି। ସେହିଭଳି ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ଗିରଫ କରାଯିବା ପ୍ରସଙ୍ଗରେ ଅଖିଳେଶ କହିଛନ୍ତି ଯେ ଅରବିନ୍ଦ କେଜରିୱାଲଙ୍କୁ ଗିରଫଦାରୀ ପରେ ଭାରତୀୟ ଜନତା ପାର୍ଟିକୁ ସମଗ୍ର ବିଶ୍ୱ ନିନ୍ଦା କରୁଛି। ସରକାର ଯାହା ଚାହିଁବେ ତାହା କରିପାରିବେ। ଏହା ପ୍ରମାଣିତ ହୋଇଛି ଯେ ହେମନ୍ତ ସୋରେନ ଜେଲ୍ ଯାଇଛନ୍ତି, ଅରବିନ୍ଦ କେଜରିୱାଲ ଜେଲ୍ ଯାଇଛନ୍ତି। ଏସ୍ପି ମୁଖ୍ୟ ଅଖିଳେଶ ଯାଦବ ଆହୁରି କହିଛନ୍ତି, ଯଦି ବିରୋଧୀ ଦଳର ସମସ୍ତଙ୍କ ନାମରେ ଅଭିଯୋଗ ଅଛି ଏବଂ ଭାରତୀୟ ଜନତା ପାର୍ଟି ଯେଭଳି ଉତ୍ତରପ୍ରଦେଶରେ ଲୁଟ୍ କରୁଛି, ସେମାନେ ଯେପରି ରାଜ୍ୟରେ ଦୁର୍ନୀତି କରୁଛନ୍ତି, ସେମାନଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କି ନାହିଁ? Bureau report, ରାଇଜିଙ୍ଗ Odisha.